ଯାଜପୁର ଜିଲ୍ଲାରେ ଗୋହତ୍ୟା। ମୁସଲିମ ସମ୍ପ୍ରଦାୟର ଲୋକେ କାଟୁଥିଲେ ଗାଈ। ଥାନାରେ ଅଭିଯୋଗ ପରେ ପୁଲିସର ତଦନ୍ତ ଜାରି। ମୁସଲିମ ଧର୍ମର ଗୁରୁବାର ଦିନ ବକରିଦ୍ ପର୍ବରେ ଗୋମାଂସ ଖାଇବାକୁ ନେଇ କୋରେଇ ଅଞ୍ଚଳରେ ଜଣେ ମୁସଲିମ ଯୁବକ ଗୋମାଂସ କାଟୁଥିବା ଖବର ପାଇ କୋରେଇ ବଜରଙ୍ଗ ଦଳର କର୍ମକର୍ତ୍ତା ସେଠାରେ ପହଞ୍ଚି ପୁଲିସକୁ ଖବର ଦେଇଥିଲେ। କୋରେଇ ଥାନା ଅଧିକାରୀ ଓ ଅନ୍ୟ କର୍ମଚାରୀମାନେ ମିଶି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କୋରେଇ ମୀନାବଜାର ଅଞ୍ଚଳରେ ପୂର୍ବରୁ ଗୋହତ୍ୟା କରାଯାଇ ବିଭିନ୍ନ ମୁସଲିମ ବସ୍ତିକୁ ଚାଲାଣ କରୁଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଓ ଓଡ଼ିଶା ବାହାରୁ ବହୁ ମୁସଲିମ ଯୁବକ କୋରେଇ ଅଞ୍ଚଳରେ ରହି ଗୋଚାଲାଣ ସହିତ ଗୋମାଂସ ବିକ୍ରି କରୁଥିବା ଥାନାରେ ବହୁବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ କୋରେଇ ଅଞ୍ଚଳରେ ତୀବ୍ର ଜନଅସନ୍ତୋଷ ଦେଖାଦେଇଛି। ଏଥିନେଇ କୋରେଇ ଅଞ୍ଚଳରେ ଉତ୍ତେଜନା ଦେଖାଯିବା ସହ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଗୋହତ୍ୟା କରୁଥିବା ବ୍ୟକ୍ତି ଏବେ ଉକ୍ତ ଅଞ୍ଚଳ ଛାଡ଼ି ଫେରାର ହୋଇଯାଇଥିବା ବେଳେ ତାଙ୍କର ନାମ ଓ ଠିକଣା ଜଣାପଡ଼ିନାହିଁ। ଉକ୍ତ ମୁସଲିମ ବ୍ୟକ୍ତିଙ୍କୁ ଗିରଫ କରିବା ସହ ମୁସଲିମ ବସ୍ତିକୁ ଉଚ୍ଛେଦ କରିବା ପାଇଁ ଗୋସୁରକ୍ଷା ବାହିନୀ, ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ଦାବି କରିଛନ୍ତି। ଗୋମାତାଙ୍କୁ ହତ୍ୟା କରିବା ଘଟଣା ପ୍ରଚାରିତ ହେବା ପରେ ଉତ୍ତେଜନା ତୀବ୍ରତର ହୋଇଥିବା ଦେଖିବାକୁ ମିଳିଛି।
ମୁଁ ଅକ୍ଷୟ ବଳ, ଯାଜପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ସଭାପତି। ମୁଁ ଜିଲ୍ଲା ଦାୟିତ୍ୱରେ ଥିବାବେଳୁ ଆମେ ସବୁବେଳେ ଆମର କଲେକ୍ଟରଠୁ ଆରମ୍ଭ କରି ଏସ୍ପି ପର୍ଯ୍ୟନ୍ତ ସବୁବେଳେ ପ୍ରଶାସନକୁ ପ୍ରତିବର୍ଷ ଆମେ ଏ ବିଷୟରେ ନଜରକୁ ଆଣୁ ଯେ ଏହି ପ୍ରକାରର ଯାଜପୁର ଜିଲ୍ଲାରେ ବହୁତ ଗୁଡ଼ିଏ ଜାଗାରେ ଯେଉଁଠି ମୁସଲମାନ ବହୁଳ ଜାଗା ଅଛି କିମ୍ବା ମୁସଲମାନ ବି ଅଳ୍ପ ସଂଖ୍ୟକ ଅଛନ୍ତି, ସେମାନେ ସେ ଜାଗାରେ ଅବାଧ ଗୋହତ୍ୟା କରାଯାଉଛି। ପ୍ରତିବର୍ଷ ଇଦ୍, ବକରିଦ, ପ୍ରତ୍ୟେକ ପର୍ବ ପୂର୍ବରୁ ଏବଂ ପ୍ରତ୍ୟେକ ଦିନ ଏଟା ଘଟଣା ଯେଉଁ ଗୋଚାଲାଣ ଉପରେ ଆମେ ସବୁବେଳେ ଏସ୍ପିଙ୍କ ନଜରକୁ ଆଣିଛୁ ଏବଂ କଲେକ୍ଟରଙ୍କ ନଜରକୁ ମଧ୍ୟ, ପ୍ରଶାସନ ନଜରକୁ ଆଣୁଛୁ।
ଆଜି ଏସ୍ପି କ'ଣ କହିଲେ ଏ ବିଷୟରେ?
ନା, ଆମେ ଏସ୍ପିକି ବର୍ତ୍ତମାନ ପର୍ଯ୍ୟନ୍ତ ଯାଇନାହୁଁ। ଏଟା ଆଜିର ଘଟଣା ଯେ ଆଗାମୀ ଏଇ ଯେଉଁ ବକରିଦ ଗଲା, ବକରିଦ ପୂର୍ବରୁ ଆମ ସଂଗଠନ ତରଫରୁ ଏ ବିଷୟରେ ଥାନାକୁ ଅବଗତ କରାଯାଇଥିଲା ଏବଂ ପ୍ରଶାସନ ଏଥିପାଇଁ ତା'ର ପଦକ୍ଷେପ କ'ଣ ନେଇଥିଲା ଆମକୁ ସେ ବିଷୟରେ ଜଣା ନାହିଁ। କିନ୍ତୁ ଆଜି ଆମ ସଂଗଠନ ତରଫରୁ ସୂଚନା ଆସିଲା ଯେ ଏକ ମାନେ ରାସ୍ତା ଉପରେ ପୁରା ଖୋଲମ ଖୋଲା ଭାବରେ ଏକ ଗୋହତ୍ୟା କରାଯାଇଛି ଏବଂ ତା'ର ଭିଡ଼ିଓ ରେକର୍ଡ଼ିଂ ମଧ୍ୟ ଆମ ପିଲାମାନଙ୍କ ପାଖରେ ଅଛି ଏବଂ ପ୍ରଶାସନକୁ ମଧ୍ୟ ତା'ର କପି ପ୍ରଦାନ କରାଯାଇଛି। ଆମେ ବହୁତ ଥର ପ୍ରଶାସନକୁ ଚେତେଇ ଆସିଲୁ। ଏଇଠି ମଧ୍ୟ ଆପଣମାନଙ୍କର ମନେ ଥିବ, ଏ କିଛି ଦିନ କିଛି ବର୍ଷ ପୂର୍ବରୁ ଏଇଠି ସୁନିତା ଜେନାର ଯେଉଁ ହତ୍ୟା ହେଇଥିଲା ଗୋଚାଲାଣକୁ ନେଇକରି, ତାପରେ ମଧ୍ୟ ବଜରଙ୍ଗ ଦଳ ସାରା ଜିଲ୍ଲାରେ ଡାକରା ଦେଇ ପ୍ରଶାସନକୁ ଅଚଳ କରିଥିଲା। ଇଏ ମଧ୍ୟ କୋରେଇର ଏଇଟା ପ୍ରଥମ ଘଟଣା ନୁହେଁ, ଏକ ଇଏ ବି ମଧ୍ୟ ସେନ୍ସିଟିଭ୍ ଅଛି। ଆ ପାଇଁ ମଧ୍ୟ ଆମେ ଆଗାମୀ ଦିନରେ କ'ଣ କରାଯାଇପାରିବ ତା ପାଇଁ ସଂଗଠନ ବସିକିରି ଆମେ ନିଷ୍ପତ୍ତି ନେବୁ।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।